ଆଜି ମୁଁ ଆପଣଙ୍କୁ ମୁମ୍ବାଇର ଗୋଟିଏ ଘଟଣା କହିବାକୁ ଯାଉଛି। 26 ବର୍ଷୀୟ ସୁମିତ କିଛି ଦିନ ତଳେ ବିବାହ କରିଥିଲେ ଓ ତାଙ୍କ ସ୍ୱପ୍ନ ସତ କରିବା ପାଇଁ ମୁମ୍ବାଇ ଆସିଥିଲେ। ସେଠାରେ ଗୋଟିଏ ଛୋଟ କମ୍ପାନୀରେ କାମ କରୁଥିଲେ। ଏମିତି ବହୁତ ଥର ରାତିରେ ଘରେ ପହଞ୍ଚିବାରେ ଡେରି ହୋଇଯାଉଥିଲା। ତାପରେ ସେଠାକାର ଶେଷ ଲୋକାଲ ଟ୍ରେନ୍ ଧରିବାକୁ ପଡୁଥିଲା। ଅବଶ୍ୟ ମୁମ୍ବାଇ ସବୁଠାରୁ ସୁରକ୍ଷିତ ସହର ବୋଲି କୁହାଯାଏ, କିନ୍ତୁ ସେଦିନ ରାତିର ଏମିତି କିଛି ହେଲା ଯାହା ବହୁତ ଭୟାନକ ଥିଲା। ଏମିତି ଏକ ଦିନ ବହୁତ କାମ ଯୋଗୁଁ ସୁମିତକୁ ବହୁତ ଡେରି ହୋଇଯାଇଥିଲା। ସେଦିନ ଯେମିତି ସେମିତି କରି ସେହି ଶେଷ ଲୋକାଲ ଟ୍ରେନର 12/25 ବଗିରେ ଚଢ଼ିଗଲେ। ଡେରି ଯୋଗୁଁ ଲୋକାଲ ଟ୍ରେନ୍ ବହୁତ ଖାଲି ଥିଲା, କିନ୍ତୁ କିଛି ଲୋକଙ୍କ କହିବା ଅନୁଯାୟୀ ସେହି ଖାଲି ବଗିରେ ଆତ୍ମା ରୁହନ୍ତି, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାପରେ ସେଇ ଟ୍ରେନରେ ସୁମିତ ବସି ଦୀର୍ଘ ନିଶ୍ୱାସ ଛାଡ଼ିଲେ। ହଠାତ୍ ତାଙ୍କର ଫୋନ୍ ଆସିଲା। ତାଙ୍କ ପତ୍ନୀ ମୋନାଲି ଡିନର ପାଇଁ ତାଙ୍କ ଅପେକ୍ଷାରେ ଥିଲେ। ତାଙ୍କ ପତ୍ନୀ ତାଙ୍କୁ ଡିନର ପାଇଁ ଅପେକ୍ଷା କରିଥିବାର ଗୋଟିଏ ଫଟୋ ପଠାଇଲେ। ତାପରେ ସୁମିତ ବି ତାଙ୍କ ପତ୍ନୀକୁ ଗୋଟିଏ ଫଟୋ ସୁଟ୍ କରି ପଠାଇଲେ। ଏହି ସମୟରେ ତାଙ୍କ ଦୁଇ ଜଣଙ୍କ ଭିତରେ ସେଲଫି ପଠାଇବା ଚାଲିଲା। ଏମିତି ସେହି ଡେରି ରାତ୍ରିର ସଫର ବିତିବାକୁ ଲାଗିଲା। ତାପରେ ସୁମିତ ତାଙ୍କ କ୍ୟାମେରାରେ ଦେଖିଲେ, ତାଙ୍କ ପଛଆଡ଼େ କେହି ଜଣେ ବସିଛନ୍ତି। ତାପରେ ସୁମିତ ଆଉ ଗୋଟିଏ ଫଟୋ ଉଠାଇ ଛାଡ଼ିଲେ, କିନ୍ତୁ ଯେତେବେଳେ ପଛକୁ ବୁଲି ଦେଖିଲେ, ସେଠାରେ କେହି ବି ନଥିଲେ। ସୁମିତ ପୁରା ଡରିଗଲେ। ସେ ଆଉ ଥରେ କ୍ୟାମେରା ଅନ୍ କଲେ, କିନ୍ତୁ କ୍ୟାମେରାରେ କେହି ବି ଦେଖାଯାଉନଥିଲେ। କିନ୍ତୁ ହଠାତ୍ ଟ୍ରେନରେ ଗୋଟିଏ ଝଟକା ଲାଗିଲା। ତାପରେ ଗୋଟିଏ ଡାହାଣୀ କ୍ୟାମେରାରେ ଦେଖାଗଲା ଓ ପରବର୍ତ୍ତୀ ମୁହୂର୍ତ୍ତରେ ଗାୟବ ହୋଇଗଲା। ସେତେବେଳକୁ ସୁମିତ ପୁରା ଡରି ଯାଇଥିଲେ। ଟ୍ରେନର ଅବସ୍ଥା ପୁରା ବିଗିଡ଼ିବାକୁ ଲାଗିଲା। ଟ୍ରେନ ଲାଇଟ୍ ଦପଦପ ହେବାକୁ ଲାଗିଲା। ସେହି ବଗିରେ ସେ ଏକଲା ଥିଲେ। ତାପରେ ସେ ଆଉ ଥରେ କ୍ୟାମେରା ଅନ୍ କଲେ ଓ ସେହି ଡାହାଣୀକୁ କ୍ୟାମେରା ସାହାଯ୍ୟରେ ଖୋଜିବାକୁ ଲାଗିଲେ ଓ ଯେତେବେଳେ ସୁମିତ ଫ୍ରଣ୍ଟ କ୍ୟାମେରା ଅନ୍ କଲେ, ହଠାତ୍ ସେତେବେଳେ ତାପରେ ସୁମିତ ଏହି ଦୁନିଆରେ ଆଉ ନଥିଲେ। ତାପରେ ସୁମିତ ସେହି ଟ୍ରେନରେ ସଫର କଲେ, ଯେଉଁ ଟ୍ରେନ ଡେରି ରାତ୍ରିରେ ବି ଆତ୍ମାମାନଙ୍କର ଭିଡ଼ ଲାଗିଥାଏ।